ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜରି ସିପାହୀ। ଏକ ବାର ତ୍ରେତା ଯୁଗ ମାହି, ଗୋଟିଏ ଥର ତ୍ରେତା ଯୁଗର ସମୟ, ଶମ୍ଭୁ ଗଏ କୁମ୍ଭଜରି ସିପାହୀ। ଶଙ୍କରଜୀ ଶ୍ରୀରାମଜୀଙ୍କର କଥା ଶ୍ରବଣ କରିବାକୁ ଯାଇଛନ୍ତି କାହା କୋଉଠିକି ନା ଅଗସ୍ତ୍ୟ ମୁନିଙ୍କର ଆଶ୍ରମକୁ। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଭାବରେ ଆମ୍ଭମାନଙ୍କୁ ଶ୍ରୀ ହନୁମାନଜୀଙ୍କର ଆଳତି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲାଣି। ଦକ୍ଷିଣ ଦ୍ୱାର ସମ୍ମୁଖରେ କେବଳ ରାମଜୀଙ୍କର ଜୟ ଜୟକାର ଗୁଞ୍ଜିତ ହେଉଛି। ଏନେ ଦକ୍ଷିଣ ଦ୍ୱାର ପ୍ରକମ୍ପିତ ହେଉଛି ରାମଜୀଙ୍କର ଜୟ ଜୟକାରରେ। ଚତୁର୍ଦିଗ ଜୟ ଶ୍ରୀରାମ ଜୟ ଶ୍ରୀରାମର ଧ୍ୱନି ପ୍ରକଟ ହେଉଛି। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ସୂର୍ଯ୍ୟଦାସଜୀ ମହାରାଜ କପୁର ଆଳତିକୁ ଆଣି କପୁର ଆଳତିର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ସେ କପୁର ଆଳତିଟିକୁ ସର୍ବପ୍ରଥମେ ହନୁମାନଙ୍କ ହୃଦୟ ସମ୍ମୁଖରେ ଦେଖେଇଲେ। ହୃଦୟ ସମ୍ମୁଖରେ କାହିଁକି ଦେଖେଇଲେ ଯେ ନା ଯାକେ ହୃଦୟ ଅଗାଧ ବସଇ ରାମ ସର ଚାପ ଧର। ରାମଜୀ ସଦୈବ ଶ୍ରୀ ହନୁମାନଙ୍କର ହୃଦୟରେ ଅବସ୍ଥାନ କରନ୍ତି। ଜଗଜ୍ଜନନୀ ଜାନକୀଜୀଙ୍କ ସହିତ, ଜଗନ୍ମାତା ଶ୍ରୀ ସୀତା ମାଙ୍କ ସହିତ ହନୁମାନଙ୍କର ହୃଦୟରେ ସଦୈବ ଅବସ୍ଥାନ ବିରାଜମାନ କରିଛନ୍ତି ଶ୍ରୀ ରାମଜୀ। ଏବଂ ସେଇ ରାମଙ୍କର ପ୍ରସାଦୀ ଆଳତିଟି ହନୁମାନଙ୍କୁ ଅର୍ପଣ କରୁଛନ୍ତି। ସର୍ବପ୍ରଥମେ ହୃଦୟ ସମ୍ମୁଖରେ ଦେଖେଇଲେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆମ୍ଭେମାନେ କପୁର ଆଳତିର ଦର୍ଶନ କରୁଥିଲେ। ପୂଜ୍ୟ ମହାରାଜ ଶ୍ରୀ ହନୁମାନଙ୍କୁ କପୁର ଆଳତି ଦେଖେଇବା ପରେ, ପ୍ରଦାନ କରିବା ପରେ ଆଳତିଟିକୁ ସର୍ବପ୍ରଥମେ ହନୁମାନଙ୍କର ହୃଦୟ ପ୍ରଦେଶ ହୃଦୟରେ ଦେଖେଇଲେ। ଆଉ ତାପରେ ହନୁମାନଙ୍କର ସର୍ବାଙ୍ଗରେ ଆଳତି ପ୍ରଦାନ କଲେ। ଆଉ ହନୁମାନଙ୍କର ସର୍ବାଙ୍ଗରେ ଆଳତି ପ୍ରଦାନ କରିବା ପରେ କ'ଣ କରିବେ ନା ହନୁମାନଙ୍କର ସର୍ବାଙ୍ଗରେ ଯେତେବେଳେ ଆଳତିଟି ପ୍ରଦାନ କରିବେ, ତାପରେ ମନ୍ଦିରର ସମ୍ମୁଖ ଭାଗକୁ ଆଳତିଟି ଦର୍ଶନ କରାଇବେ। ନା କାହିଁକି ନା ମାନ୍ୟତା ରହିଛି ଶାସ୍ତ୍ରରେ, ଯେତେବେଳେ ମହାପ୍ରଭୁଙ୍କର ଆଳତି ହୋଇଥାଏ ସେହି ସମୟରେ ବିଭିନ୍ନ ଦେବାଦେବୀ ଏହି ବଡ଼ ଦେଉଳକୁ, ଏହି ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଏବଂ ମହାପ୍ରଭୁଙ୍କ ସହିତ ଶ୍ରୀ ତପସ୍ୱୀ ଭକ୍ତରାଜ ହନୁମାନଙ୍କ ଆଳତି ସମୟରେ ମଧ୍ୟ ଏହି ମନ୍ଦିର ସମ୍ମୁଖରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହାରାଜଜୀ ରହିଛନ୍ତି ଆଳତିଟି ମନ୍ଦିରର ଦ୍ୱାର ଦେଶରେ ରହି ମନ୍ଦିର ବାହାରକୁ ଦେଖାଉଛନ୍ତି। ଏ ପୁରୀକୁ, ଏ ଜଗନ୍ନାଥ ଧାମକୁ କେଉଁ ଆଖ୍ୟା ଦିଆଯାଇଛି ନା ଶାସ୍ତ୍ରରେ କୁହାଯାଇଛି କ'ଣ ନା ମର୍ତ୍ତ୍ୟ ବୈକୁଣ୍ଠ। ଏ ପୁରୀ, ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି କ'ଣ ନା ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଇଏ ହେଉଛି ଭୂଲୋକର ସ୍ୱର୍ଗ। ଭୂଲୋକରେ ଏବଂ ଚାରି ଧାମ ଭିତରୁ ଶ୍ରେଷ୍ଠତମ ଧାମ କୋଉଟା ନା ଏଇ ଜଗନ୍ନାଥ ପୁରୀ। ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଚାରି ଧାମ ଭିତରୁ ସର୍ବଶ୍ରେଷ୍ଠ ଶ୍ରେଷ୍ଠତମ ଧାମ। ତ ବନ୍ଧୁ, ଆଉ କୌଣସି ଧାମକୁ ମଧ୍ୟ ଏ ଭୂଲୋକର ଏ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏନି, ଏ ଭୂଲୋକର ସ୍ୱର୍ଗ କୁହାଯାଏନି। କେବଳ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, କେବଳ ଏଇ ଜଗନ୍ନାଥ ପୁରୀକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଗଲା। ନା କାହିଁକି ମର୍ତ୍ତ୍ୟ ବୈକୁଣ୍ଠ କୁହାଗଲା? ନା ମର୍ତ୍ତ୍ୟ ବୈକୁଣ୍ଠ ଏଇଥିପାଇଁକା କୁହାଗଲା ଯେ ନା ସ୍ୱର୍ଗରେ ଯେଭଳି ଯେଉଁପରି ଭାବରେ ସଦୈବ ବ୍ରହ୍ମାଦି ଦେବଗଣଙ୍କର ଆବାଗମନ ଲାଗି ରହିଥାଏ, ସ୍ୱର୍ଗକୁ ଯେମିତି ସଦା ସର୍ବଦା ବ୍ରହ୍ମାଦି ଦେବଗଣ ଆସିଥାନ୍ତି, କ'ଣ ପାଇଁ ନା ମହାପ୍ରଭୁଙ୍କର ଦର୍ଶନ ପାଇଁ। ଯେମିତି ସ୍ୱର୍ଗକୁ ସଦୈବ ବ୍ରହ୍ମାଦି ଦେବଗଣଙ୍କର ସେ ଜାଗାରେ ଉପସ୍ଥିତି ରହିଥାଏ, ସେଇଭଳି ଭାବରେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଏଇ ଜଗନ୍ନାଥ ପୁରୀକୁ ମଧ୍ୟ ସଦୈବ ଆସିଥାନ୍ତି। କେଉଁମାନେ ନା ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତମାନେ ତ ଆସିଥାନ୍ତି, କିନ୍ତୁ ତାଙ୍କ ସହିତ ବ୍ରହ୍ମାଦି ଦେବଗଣ ସଦୈବ ଆସିକି ଉପସ୍ଥିତ ହୋଇଥାନ୍ତି ଏଇ ଜଗନ୍ନାଥ ପୁରୀରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏବଂ ଜଗନ୍ନାଥଙ୍କର ସାନ୍ନିଧ୍ୟ, ମହାପ୍ରଭୁଙ୍କର କୃପାକୁ ଲାଭ କରିଥାନ୍ତି ବ୍ରହ୍ମାଦି ଦେବଗଣ। ଦେବତା, ଗନ୍ଧର୍ବ, ନରନାଗ, ମୁନି ସମସ୍ତେ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସଦୈବ ନତମସ୍ତକ ରହିଥାନ୍ତି। ବ୍ରହ୍ମାଦି ଦେବଗଣ ନିଜର କରପତ୍ରକୁ ଯୋଡ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ସଦୈବ ନତମସ୍ତକ ହୋଇ ରହିଥାନ୍ତି ଶ୍ରୀ ବ୍ରହ୍ମାଦି ଦେବଗଣ। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ପର୍ଦ୍ଦାର ଦ୍ୱିତୀୟ ପାର୍ଶ୍ୱରେ ଶ୍ରୀ ଅତ୍ୟନ୍ତ ବଲବନ୍ତ ଶ୍ରୀ ହନୁମନ୍ତ ଲାଲଜୀଙ୍କର ଆଳତୀର, ଆଉ ପ୍ରଥମ ପାର୍ଶ୍ୱରେ ଆମ୍ଭର ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ କିଏ ନା ଶ୍ରୀ ପତିତପାବନ ମହାପ୍ରଭୁଙ୍କର ଆଳତୀର, ଶ୍ରୀ ପତିତପାବନ ମହାପ୍ରଭୁଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ଆଉ ଏଇପଟେ ସୂର୍ଯ୍ୟଦାସଜୀ ମହାରାଜ ପ୍ରଦୀପ ଆଳତୀ ଶ୍ରୀ ହନୁମାନଙ୍କୁ ଅର୍ପଣ କରୁଛନ୍ତି। ଆମେ ସୂର୍ଯ୍ୟଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ହନୁମାନଜୀଙ୍କର ଆଳତୀର ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ଯେଉଁ ହନୁମାନଜୀ ସଦୈବ ରାମଜୀଙ୍କର ପ୍ରିୟ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ, ଭରତଙ୍କ ଭଳିଆ ପ୍ରିୟ କିଏ ନା ହନୁମାନଜୀ। ସେ ସଦୈବ କାଳ କାଳ ୟୁଗ ୟୁଗ ଧରି ସବୁବେଳେ ସେ ନାରାୟଣଙ୍କର ସେବାରେ ରହିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଦେଖନ୍ତୁ, ପ୍ରଥମରୁ ରାମାବତାରରେ ରାମଜୀଙ୍କ ସେବାରେ ରହିଲେ ହନୁମାନଜୀ, ଏବଂ ତାପରେ କୃଷ୍ଣାବତାରରେ କୃଷ୍ଣଙ୍କର ସେବାରେ ସୁରକ୍ଷାରେ ମଧ୍ୟ ରହିଲେ। ଆଉ ବର୍ତ୍ତମାନ ଏଇ କଳିଯୁଗରେ, କଳିକାଳରେ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟରେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଛତ୍ରଛାୟା ତଳେ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱରୁ ସୁରକ୍ଷା ପ୍ରଦାନ କରୁଛନ୍ତି ଶ୍ରୀ ହନୁମାନଜୀ। ତ ବର୍ତ୍ତମାନ ଆମ୍ଭେ ଶ୍ରୀ ହନୁମାନଜୀଙ୍କର ଆଳତୀର ଦର୍ଶନ କରୁଥିଲେ। ହନୁମାନଙ୍କ ଆଳତୀ ପରେ ପରେ ଆମେ ଭଗବତୀଙ୍କର ମଧ୍ୟ ଆଳତୀର ଦର୍ଶନ କରିବା। ହନୁମାନଜୀଙ୍କର ଶ୍ରୀ ଅତ୍ୟନ୍ତ ବଲବନ୍ତ ଶ୍ରୀ ହନୁମନ୍ତ ଲାଲଙ୍କର ମୁଖର ଆମ୍ଭେମାନେ ଦର୍ଶନ କରୁଛେ। ତାଙ୍କ ଲଲାଟରେ, ତାଙ୍କ କପାଳରେ, ଲଲାଟରେ ସୁନ୍ଦର ଉର୍ଦ୍ଧ୍ୱ ପୁଣ୍ଡ ବିରାଜମାନ, ଶ୍ରୀ ରାମାନନ୍ଦୀ ଚିତା ବିରାଜମାନ, ଆଉ ତାଙ୍କର ମୁଖଟା ସଦୈବ ଗୋଟେ ଗୋଲିଆ ମୁଖ ହନୁମାନଙ୍କର। କାହିଁକି ନା ପିଲାବେଳେ ହନୁମାନଜୀ କ'ଣ କରିଥିଲେ ଯେ ନା ସମସ୍ତେ ଜାଣିଛନ୍ତି ଯେ ନା ୟାଙ୍କର ଆଉ ଗୋଟେ ନାମ କ'ଣ ନା ସଙ୍କଟ ମୋଚନ। ବାଲ ସମେର ଭି ବକ୍ଷି ଲିଓ ତବ ତିନହୁ ଲୋକ भयो अंधियारो, त्राही सो त्रास भयो जग को, यह संकट काहू सो जातन टारो। देवनयानी करी विनती तब छाड़ी दियो रवि कष्ट निवारो। को नहीं जानत है जग में कपि संकट मोचन नाम तिहारो। को नहीं जानत है जग में कपि संकट मोचन नाम तिहारो। କିଏ ଜାଣିନି ଯେ ମଣିମା, ଆହେ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ, ଆହେ ବୀର, ଆପଣଙ୍କ ନାଁ ସଙ୍କଟ ମୋଚନ। କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୁ। ଏଇ ଜଗରେ କିଏ ଜାଣିନି ଜଗତରେ ଯେ ଆପଣଙ୍କ ନାଁ କ'ଣ ନା ସଙ୍କଟ ମୋଚନ। ବାଲି କି ତ୍ରାସ କପିସ ବସେ ଗିରି ଜାତ ମହାପ୍ରଭୁ ପନ୍ଥ ନିହାରୋ। ଚୌକି ମହାମୁନି ଶ୍ରାପ ଦିଓ ତବ ଚାହିଏ।